ହିନ୍ଦୁ ଧର୍ମ ଅନୁସାରେ ଦେବାଦେବୀଙ୍କୁ ବହୁତ ମାନାଯାଇଥାଏ। ଯଦି ଦେବାଦେବୀଙ୍କୁ ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ଅର୍ଥାତ୍ ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖିବାର କାରଣ କ'ଣ ହୋଇଥାଏ ତାହା ଆଜି ଜାଣିବେ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଶୋଇବା ସମୟରେ ଆମେମାନେ ଅନେକ ସମୟରେ ବିଭିନ୍ନ ସ୍ୱପ୍ନ ଦେଖିଥାଉ, ଯେଉଁଠାରେ କିଛି ସ୍ୱପ୍ନ ଅଛି ଯାହାକୁ ପୂରଣ କରିବା ପାଇଁ ଜଣେ ବ୍ୟକ୍ତି ଦିନ ରାତି ପରିଶ୍ରମ କରନ୍ତି। ସେହି ସମୟରେ କିଛି ସ୍ୱପ୍ନ ଏପରି ମଧ୍ୟ ରହିଛି ଯାହା କେବଳ ହୃଦୟଙ୍ଗମ କରିବା ଦ୍ୱାରା ଜଣେ ବ୍ୟକ୍ତି ଚିନ୍ତିତ ହୋଇଥାଏ। ସ୍ୱପ୍ନ ବିଜ୍ଞାନରେ ପ୍ରତ୍ୟେକ ସ୍ୱପ୍ନର ଅଧିକାଂଶ ଲକ୍ଷଣକୁ ବ୍ୟାଖ୍ୟା କରାଯାଇଛି। ସ୍ୱପ୍ନରେ ବିଭିନ୍ନ ଈଶ୍ୱର ଏବଂ ଦେବୀଙ୍କୁ ଦେଖିବା ମଧ୍ୟ ଶୁଭ ଏବଂ ଉଦ୍ଦିଷ୍ଟ ଲକ୍ଷଣ ଥାଏ, ଯାହା ବ୍ୟକ୍ତିର ଜୀବନରେ ମିଶ୍ରିତ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା କେଉଁ ସ୍ୱପ୍ନରେ ଭଗବାନ ଦେଖନ୍ତି ଶୁଭ ଏବଂ ଉଦ୍ଦିଷ୍ଟ। ସ୍ୱପ୍ନରେ ହନୁମାନଙ୍କୁ ଦେଖିବା। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ତୁମେ ସ୍ୱପ୍ନରେ ହନୁମାନଜୀଙ୍କୁ ଦେଖ, ଏହାର ଅର୍ଥ ହେଉଛି ତୁମର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ତୁମର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଯଦି ସ୍ୱପ୍ନରେ ଶ୍ରୀରାମ ଆସନ୍ତି, ଯଦି କୌଣସି ବ୍ୟକ୍ତି ପ୍ରଭୁ ଶ୍ରୀରାମଙ୍କୁ ତାଙ୍କ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଏକ ସଂକେତ ଅଟେ ଯେ ଶୀଘ୍ର ଆପଣଙ୍କର ବଡ଼ ଦାୟିତ୍ୱ ରହିବ, ଯାହା ଆପଣଙ୍କୁ ସୀମା ମଧ୍ୟରେ ରହିଲେ ପୂର୍ଣ୍ଣ ଭକ୍ତି ସହିତ ପୂରଣ କରିବାକୁ ପଡ଼ିବ। ସ୍ୱପ୍ନରେ ଦେବୀ ଦୁର୍ଗାଙ୍କୁ ଦେଖିବା। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ତୁମେ ସ୍ୱପ୍ନରେ ମା ଦୁର୍ଗାକୁ ଦେଖ, ତେବେ ଏହା ଏକ ସଂକେତ ଅଟେ ଯେ ଶୀଘ୍ର ତୁମର ସମସ୍ତ ଅସୁବିଧା ଦୂର ହୋଇଯିବ। ତୁମେ ତୁମର ଜୀବନ ସହିତ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ନେଇପାରିବ, ଯେଉଁଥିରେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ସ୍ୱପ୍ନରେ ଯଦି ଭଗବାନ ବିଷ୍ଣୁଙ୍କୁ ଦେଖନ୍ତି, ଯଦି ତୁମେ ତୁମର ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କୁ ଦେଖ, ଏହା ଏକ ଶୁଭ ସଂକେତ ଅଟେ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣ ଦୀର୍ଘ ଦିନ ଧରି କଠିନ ପରିଶ୍ରମ କରିଆସୁଥିବା କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ଏହା ସହିତ ଆପଣଙ୍କର ସ୍ଥିତି ମଧ୍ୟ ବୃଦ୍ଧି ପାଇପାରେ। ସ୍ୱପ୍ନରେ ଯଦି ମା ଭଗବତୀଙ୍କୁ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଯଦି ବିବାହିତ ଲୋକମାନେ ସ୍ୱପ୍ନରେ ଦେବୀ ଭଗବତୀଙ୍କୁ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ତୁମର ଶୀଘ୍ର ଏକ ସନ୍ତାନ ହୋଇପାରେ। ଯଦି ଅବିବାହିତ ଲୋକମାନେ ମା ଭଗବତୀଙ୍କୁ ନିଜ ସ୍ୱପ୍ନରେ ଦେଖନ୍ତି, ଏହାର ଅର୍ଥ ହେଉଛି ସେମାନଙ୍କର ଇଚ୍ଛା ଶୀଘ୍ର ପୂରଣ ହୋଇପାରେ। ସ୍ୱପ୍ନରେ ଯଦି ଶିବଙ୍କୁ ଦେଖନ୍ତି, ସ୍ୱପ୍ନରେ ଭଗବାନ ଶିବଙ୍କୁ ବ୍ୟକ୍ତିଗତ ଭାବରେ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ତୁମେ ଶୀଘ୍ର ଜୀବନରେ ସଫଳତା ପାଇବ। ଆହୁରି ମଧ୍ୟ ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତି ରହିବ। ମାତା ପାର୍ବତୀଙ୍କୁ ଦେଖିବାର ଅର୍ଥ, ଯଦି ଜଣେ ବ୍ୟକ୍ତି ମାତା ପାର୍ବତୀଙ୍କୁ ତାଙ୍କ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଦିଏ। ଶୀଘ୍ର ତୁମେ ଜୀବନରେ ସଫଳତା ପାଇପାରିବ। ଏହା ସହିତ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ମଧ୍ୟ ଶୀଘ୍ର ସମାପ୍ତ ହେବ। ସ୍ୱପ୍ନରେ ଯଦି ଶିବଲିଙ୍ଗଙ୍କୁ ଦର୍ଶନ କରିବାର ଅର୍ଥ, ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ତୁମେ ତୁମର ସ୍ୱପ୍ନରେ ଶିବଲିଙ୍ଗକୁ ଦେଖ, ଏହାର ଅର୍ଥ ହେଉଛି ତୁମର ଜୀବନରେ ଚାଲିଥିବା ସମସ୍ୟା ଶୀଘ୍ର ଶେଷ ହେବ। ତୁମର କାମ ଯାହାକି ଦୀର୍ଘ ସମୟ ଧରି ବିଚାରାଧୀନ ଥିଲା, କିଛି ସମୟ ମଧ୍ୟରେ ତାହା ସମାପ୍ତ ହେଇଯିବ। ଯଦି ସ୍ୱପ୍ନରେ କୃଷ୍ଣଙ୍କୁ ଦେଖନ୍ତି, ଯଦି ତୁମେ ତୁମ ସ୍ୱପ୍ନରେ ଭଗବାନ କୃଷ୍ଣଙ୍କୁ ଦେଖ, ଏହାର ଅର୍ଥ ହେଉଛି ପ୍ରେମ ତୁମ ଜୀବନରେ ଶୀଘ୍ର ଆସିବ। ଯଦି ବିବାହିତ ଲୋକମାନେ ଭଗବାନ କୃଷ୍ଣଙ୍କୁ ଦେଖନ୍ତି, ତେବେ ଏହାର ଏକ ସଂକେତ ଅଟେ ଯେ ସେମାନେ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ ଏବଂ ସାଥୀ ସହିତ ପ୍ରେମ ବଢ଼ିବ। ଯଦି ଅବିବାହିତ ଲୋକଙ୍କର ଏହି ସ୍ୱପ୍ନ ଥାଏ, ଏହାର ଅର୍ଥ ହେଉଛି ସେମାନେ ଶୀଘ୍ର ସେମାନଙ୍କର ପ୍ରାଣକର୍ମୀକୁ ଭେଟିପାରନ୍ତି। ସ୍ୱପ୍ନରେ ରାଧାରାଣୀଙ୍କୁ ଦେଖିବାର ଅର୍ଥ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ରାଧାରାଣୀଙ୍କୁ ନିଜ ସ୍ୱପ୍ନରେ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ସେ ଜୀବନରେ ତାଙ୍କ ସାଥୀଙ୍କଠାରୁ ଶାରୀରିକ ଆନନ୍ଦ ପାଇବେ। ସେମାନଙ୍କ ଜୀବନସାଥୀ ସହିତ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଯଦି ଅବିବାହିତ ଲୋକମାନେ ରାଧାରାଣୀଙ୍କୁ ସ୍ୱପ୍ନରେ ଦେଖନ୍ତି, ଏହାର ଅର୍ଥ ହେଉଛି ପ୍ରେମ ଶୀଘ୍ର ସେମାନଙ୍କ ଜୀବନରେ ପ୍ରବେଶ କରିବ। ସେମାନେ ସେମାନଙ୍କର ପ୍ରତୀକ୍ଷାର ମିଠା ଫଳ ପାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଆପଣଙ୍କ ଉପଯୋଗୀ ହୋଇପାରିଥାଏ, ତେବେ ଚ୍ୟାନେଲକୁ ଏବେ ହିଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।